ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆପଣଙ୍କ ପାଇଁ ଆଜି ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହିବ। ଶରୀର ମନ ସୁସ୍ଥ ରହିବା ସହିତ ନୂତନ ଦ୍ରବ୍ୟ ଲାଭର ସୁଯୋଗ ପାଇବେ ଏବଂ ଶୁଭ ଖବର ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କଠିନ ପରିସ୍ଥିତିର ସାମ୍ନା କରିବାକୁ ମଧ୍ୟ ଆଜି ପଡ଼ିପାରେ। ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ ହେବା ସହିତ ମନରେ ଅସ୍ଥିରତା ଭାବ ମଧ୍ୟ ଦେଖାଦେବ। ତେଣୁ ଦିନ ଟିକେ ଆପଣଙ୍କ ପାଇଁ ଶୁଭ ରହୁନାହିଁ। 3/1 କୃତିକା ନକ୍ଷତ୍ର ମେଷ ରାଶି। ପ୍ରତିଟି କାମ ଆଜି ଆପଣଙ୍କ ମନ ମୁତାବକ ହେବା ଦ୍ୱାରା ଆଜି ମନ ଆପଣଙ୍କର ପ୍ରସନ୍ନ ରହିବ। ଶୁଭ ସୂଚନା ଆପଣଙ୍କୁ ମିଳିବା ସହିତ ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଉପାସନା କରନ୍ତୁ। ଜଗନ୍ନାଥଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ବୃତ୍ତିଗତ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଅନୁକୂଳ ପରିବେଶ ରହିବ ଏବଂ ପୂର୍ବରୁ ଥିବା କିଛି ସମସ୍ୟାର ସମାଧାନ କରିବାରେ ଆପଣ ସମର୍ଥ ରହିବେ। ନୂଆ କଥା କିଛି ଆପଣଙ୍କୁ ଆଜି ଶିଖିବାକୁ ମିଳିବ। ଦିନ ବହୁତ ଭଲରେ କଟିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ବ୍ୟକ୍ତିଗତ ଏବଂ କର୍ମମୟ ଜୀବନକୁ ନେଇ ମନରେ ନାନା ପ୍ରକାର ଚିନ୍ତା ଭାବନା ମଧ୍ୟରେ ଦିନଟି ଅତିବାହିତ କରିବେ। କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଆଜି ଆସିପାରେ। ତେଣୁ ଯାହା ବି କାର୍ଯ୍ୟ କରିବେ, ନିଷ୍ପତ୍ତି ନେବେ, ଭଲ ଭାବରେ ଚିନ୍ତା କରି ଆଜି କରନ୍ତୁ, କାରଣ ସମୟ ଟିକେ ଆପଣଙ୍କ ବିପକ୍ଷରେ ରହିଛି। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣ ପାଇଁ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଶୁଭ ସୂଚନା ଆପଣଙ୍କୁ ପ୍ରାପ୍ତି ହେବ। ଶରୀର ମନ ବହୁତ ଭଲ ରହିବ ଏବଂ ପରିବାର ସହିତ ଉତ୍ତମ ସ୍ଥିତି ରହିବ ଏବଂ ପରିବାରରେ ସୁଖ ଶାନ୍ତିର ମାହୋଲ ଭିତରେ ସମୟଟି ଆଜି ଅତିବାହିତ କରିବେ। ଶୁଭ ରଙ୍ଗ ରହିଛି ସବୁଜ ରଙ୍ଗ ଏବଂ ଧଳା ରଙ୍ଗ। ମା ମଙ୍ଗଳାଙ୍କୁ ଆଜି ପୂଜା କରନ୍ତୁ, ଉପାସନା କରନ୍ତୁ। ମା ମଙ୍ଗଳାଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆଜି ଦିନ ଆପଣଙ୍କ ସପକ୍ଷରେ ରହିବ। ବୃତ୍ତିଗତ କାମକୁ ନେଇ ଆପଣ ଆଜି ଖୁସି ଅନୁଭବ କରିବେ। ଆଶା ସଫଳ ହେବା ସହିତ ମାନସିକ ଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଟିକେ ବଢ଼ିବ। 6/3 ଆରାଧ୍ରା ନକ୍ଷତ୍ର ମିଥୁନ ରାଶି। ଦିନ ଆପଣଙ୍କ ବିପକ୍ଷରେ ରହୁଛି। କୌଣସି ବିଷୟକୁ ନେଇ ଘରେ ଅଶାନ୍ତି ଦେଖାଦେଇପାରେ। ମନରେ ନକାରାତ୍ମକ ଭାବନା ମଧ୍ୟ ଆଜି ଦେଖାଦେବାର ସମ୍ଭାବନା ରହିଛି। ଆଜି ଶରୀର ପ୍ରତି ବିଶେଷ ଭାବରେ ସଚେତନ ହୋଇ ଧ୍ୟାନ ରଖି କାର୍ଯ୍ୟ କରନ୍ତୁ, କାରଣ ଆଜି ଶାରୀରିକ କଷ୍ଟ ମଧ୍ୟ ଆଜି ଭୋଗ କରିବାକୁ ପଡ଼ିପାରେ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। କର୍ମ ପରିବାରକୁ ନେଇ ଦିନ ଆପଣଙ୍କ ସପକ୍ଷରେ ରହିବ। ଦୈନିକ ରୋଜଗାର ମଧ୍ୟ ଆପଣଙ୍କର ଆଜି ବଢ଼ିବ। ସମସ୍ତ ପ୍ରୟାସ ଚେଷ୍ଟା ସଫଳ ହେବା ସହିତ ଦିନ ବହୁତ ଭଲରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ଏବଂ ଲାଲ ରଙ୍ଗ। ମା ଦୁର୍ଗାଙ୍କ ଉପାସନା କରନ୍ତୁ। ମା ଦୁର୍ଗାଙ୍କ ପାଖରେ ଘୃତ ଦୀପ ପ୍ରଜ୍ୱଳନ କରି ମାଙ୍କୁ ପ୍ରଣାମ କରି ଆଜି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। କର୍ମକ୍ଷେତ୍ରରେ ସଫଳତାର ସହିତ ଆଜି ଆପଣ ଆଗକୁ ବଢ଼ିବେ। ଧନଲାଭର ସୁଯୋଗ ରହିଛି ଏବଂ ରୁଚିକର ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଦିନ ମଧ୍ୟ ହସ ଖୁସିପୂର୍ଣ୍ଣ ରହିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତ କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମନ ଟିକେ ଆଜି ଭଲ ରହିବ ନାହିଁ। ତେଣୁ ଆଜି ଦିନ ଟିକେ ଦେଖି ଚାହିଁ ଚଳନ୍ତୁ ଏବଂ ଧୈର୍ଯ୍ୟ ରଖି ନିଜ ଉପରେ ବିଶ୍ୱାସ ରଖି ସମସ୍ତ କାର୍ଯ୍ୟ କରନ୍ତୁ। ସମସ୍ତ ବାଧା ଦୂରେଇ ଯିବ ଏବଂ ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ସମର୍ଥ ରହିବେ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆର୍ଥିକ ଏବଂ ପାରିବାରିକ ସ୍ଥିତି ଆଜି ସନ୍ତୋଷଜନକ ରହିବ। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ରହିବ ଏବଂ ଶରୀର ମନ ସୁସ୍ଥ ରହିବା ସହିତ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ ଏବଂ ହଳଦୀ ରଙ୍ଗ। ଆଜି ମହାବୀର ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ପ୍ରଣାମ କରନ୍ତୁ। ହନୁମାନଙ୍କ ଚାଳିଶା ପାଠ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ସ୍ୱାଭାବିକ ହେବ। ମନରେ ଶାନ୍ତି ପ୍ରସନ୍ନତା ଭାବ ବୃଦ୍ଧି ହେବ ଏବଂ ହସ ଖୁସିରେ ଦିନଟି ଅତିବାହିତ କରିବେ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ।
କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଶରୀର ପ୍ରତି ବିପଦ ରହିଥିବାରୁ ଆଜି ବାହନ ଧୀରେ ଚଳାନ୍ତୁ ଏବଂ ଶରୀର ପ୍ରତି ଧ୍ୟାନ ରଖି ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଆପଣ ପାଇଁ ଆଜି ଦିନ ଏକ ସଫଳତାର ଦିନ ରହିଛି। କର୍ମକ୍ଷେତ୍ରରେ ପ୍ରଗତି ଉନ୍ନତି ହେବା ସହିତ ପୂର୍ବ ସ୍ଥିତିରେ ସୁଧାର ଆସିବ ଏବଂ ଶରୀର ମନ ମଧ୍ୟ ଆପଣଙ୍କର ଆଜି ସୁସ୍ଥ ରହିବ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଧଳା ରଙ୍ଗ ଏବଂ ଗୋଲାପୀ ରଙ୍ଗ। ଭଗବାନ ଶିବଙ୍କର ପୂଜା ଉପାସନା କରନ୍ତୁ। ଭଗବାନ ଶିବଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, ସମସ୍ତ ବାଧା ଦୂର ହେବ, ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ଘର ପରିବାରରେ ଅନୁକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କ ମନ ମୁତାବକ ହେବ। ଶାନ୍ତ ମନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାରେ ଆପଣ ସମର୍ଥ ରହିବେ ଏବଂ ଭାଗ୍ୟ ଆଜି ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। 13/6 ହସ୍ତ ନକ୍ଷତ୍ର କନ୍ୟା ରାଶି, ଆଜି ଦିନ ଆପଣ ପାଇଁ ସମସ୍ୟା ବହୁଳ ରହିବ। ଧାଁ ଦୌଡ଼ ଭିତରେ ଦିନଟି ଅତିବାହିତ କରିବେ। ଶାରୀରିକ ମାନସିକ କଷ୍ଟ ମଧ୍ୟ ଭୋଗି ପାରନ୍ତି। ଆଜି ସତର୍କ ହୋଇ ଦିନଟିକୁ ଅତିବାହିତ କରନ୍ତୁ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଦିନ ଆପଣଙ୍କ ସପକ୍ଷରେ ରହିବ। ମିତ୍ର ବନ୍ଧୁଙ୍କ ସହିତ ସମୟଟି ଅତିବାହିତ କରିବେ। ମନ ମୁତାବକ କାର୍ଯ୍ୟ ହେବା ଦ୍ୱାରା ମନ ଆପଣଙ୍କ ଆଜି ପ୍ରସନ୍ନ ରହିବ, ଶରୀର ସୁସ୍ଥ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ହଳଦୀ ରଙ୍ଗ। ଆଜି ମା ତାରିଣୀଙ୍କ ପାଖରେ ପ୍ରଣାମ କରି ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ, ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ମାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଉପରେ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଦିନ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ଉନ୍ନତିର ମାର୍ଗ ଆଜି ପ୍ରଶସ୍ତ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବନ୍ଧୁବାନ୍ଧବଙ୍କ ଗହଣରେ ସମୟଟି ଅତିବାହିତ ହେବ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଦିନ ସାମାନ୍ୟ ରହିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ସଚେତନ ରୁହନ୍ତୁ। ଅଯଥା ଖର୍ଚ୍ଚ ଟିକେ ବଢ଼ିବ। ଶରୀର ଭଲ ରହିବ ନାହିଁ, ତେଣୁ ମାନସିକ ଶାନ୍ତିରେ ଆଜି ଟିକେ ବ୍ୟାଘାତ ଘଟିବ। ଆଜି ଦିନ ସତର୍କ ହୋଇ ଦିନଟିକୁ ଅତିବାହିତ କରନ୍ତୁ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଆପଣଙ୍କ ପ୍ରୟାସ ଚେଷ୍ଟା ପରିଶ୍ରମ ଆଜି ସାର୍ଥକ ହେବ। ମାନସିକ ଶାନ୍ତି ମିଳିବା ସହିତ ବାଣିଜ୍ୟ ବ୍ୟବସାୟରେ ଆଶାଜନକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳାଇବେ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ନୀଳ ଏବଂ କଳା ରଙ୍ଗ। ଭଗବାନ ଶ୍ରୀ ଗଣେଶଙ୍କ ପୂଜା ଉପାସନା କରନ୍ତୁ। ଗଣେଶ ଭଗବାନଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି, ମନରେ ଶାନ୍ତି ପ୍ରସନ୍ନତା ଭାବ ରହିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ସ୍ୱାଭାବିକ ହେବ ଏବଂ ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ଆଜି ଦିନ ବହୁତ ଭଲରେ କଟିବ ଏବଂ ମାନସିକ ସ୍ତରରେ ମଧ୍ୟ ଆଜି ଶାନ୍ତି ଅନୁଭବ କରିବେ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ବାଧା ପ୍ରତିବନ୍ଧକର ଆଜି ସମ୍ମୁଖୀନ ହେବାକୁ ପଡ଼ିପାରେ। ମନରେ ବିରକ୍ତି ଭାବ ପ୍ରକାଶ ପାଇବ ଏବଂ ପରିବାର ମଧ୍ୟରେ କୌଣସି କଥାକୁ ନେଇ ଅଶାନ୍ତି ବା କଳହ ମନମାଳିନ୍ୟ ଦେଖାଦେଇପାରେ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଅନୁକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ଆୟର ମାର୍ଗ ପ୍ରଶସ୍ତ ହେବ ଏବଂ ଉତ୍ତମ ଆୟ ରହିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆପଣଙ୍କର ମନ ପସନ୍ଦର ଆୟ ରହିବ। ମିତ୍ର ବନ୍ଧୁଙ୍କ ସହଯୋଗ ଆପଣଙ୍କ ପ୍ରାପ୍ତି ହେବ। ହସ ଖୁସିରେ ଦିନଟି ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ ଏବଂ ଧଳା ରଙ୍ଗ। ମା କାଳୀଙ୍କ ପୂଜା ଉପାସନା କରନ୍ତୁ। ମା କାଳୀଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ। ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9 ମୂଳା ନକ୍ଷତ୍ର ଧନୁରାଶି, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ସଫଳ ରୂପାୟନ ଦେବାରେ ଆଜି ଆପଣ ସମର୍ଥ ରହିବେ। ପରିବାରରେ ଶାନ୍ତିର ମାହୋଲ ରହିବ ଏବଂ ଶରୀର ମନ ସୁସ୍ଥ ରହିବ। ଦିନଟି ଆପଣଙ୍କ ସପକ୍ଷରେ ଯିବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ହେବାକୁ ଥିବା କାର୍ଯ୍ୟରେ ହଠାତ୍ କୌଣସି ବାଧା ପ୍ରତିବନ୍ଧକର ଆଜି ସମ୍ମୁଖୀନ ହେବେ। ମନ ଟିକେ ଭଲ ରହିବ ନାହିଁ। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଦିନ ବହୁତ ଭଲରେ କଟିବା ସହିତ ଯାହା ବି କାମ ଆଜି ହାତକୁ ନେବେ, ପ୍ରତ୍ୟେକଟି କାମ ଆପଣଙ୍କର ମନ ମୁତାବକ ହେବ। ଭାଗ୍ୟ ଆଜି ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ମନରେ ପ୍ରସନ୍ନତା ଭାବ ରହିବା ଦ୍ୱାରା ହସ ଖୁସି ଦିନଟି ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ ଏବଂ ନୀଳ ରଙ୍ଗ। ଆଜି ଭଗବାନ ଶ୍ରୀ ବିଷ୍ଣୁଙ୍କ ପୂଜା ଉପାସନା କରନ୍ତୁ। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଦିନ ସପକ୍ଷରେ ରହିବ ଆପଣଙ୍କର। ଆଜି ନିଜର ଲକ୍ଷ୍ୟ ପୂରଣ କରିବାରେ ଆଜି ଆପଣ ସମର୍ଥ ରହିବେ। ପରିବାରରେ ସୁଖ ଶାନ୍ତିର ପରିବେଶ ମଧ୍ୟରେ ଦିନଟି ଅତିବାହିତ କରିବେ। ବ୍ୟବସାୟରେ ଆଶାଜନକ ଲାଭ ଆପଣଙ୍କୁ ଆଜି ପ୍ରାପ୍ତି ହେବ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସିବାର ସମ୍ଭାବନା ରହିଛି। ଆଜି ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ବାହନ ଧୀରେ ଚଳାନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଦିନ ଆପଣଙ୍କ ପାଇଁ ଶୁଭ ରହୁନାହିଁ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦିନ ଅତ୍ୟନ୍ତ ଶୁଭ ରହିଛି। ସମସ୍ତ କାର୍ଯ୍ୟ ମନ ମୁତାବକ ହେବ। ମନ ପ୍ରସନ୍ନ ରହିବ। ବ୍ୟବସାୟ କୁହନ୍ତୁ, କର୍ମକ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସଫଳତାର ସହିତ ଆପଣ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଗୋଲାପୀ ରଙ୍ଗ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ପୂଜା ଉପାସନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟକୁ ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। କର୍ମ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ଦେଖିଲେ ଦିନଟି ଆପଣଙ୍କ ସପକ୍ଷରେ ରହିବ। ପୂର୍ବରୁ ରହୁଥିବା ସମସ୍ୟାର ସମାଧାନ କରିବାରେ ଆପଣ ସମର୍ଥ ରହିବେ। ଶରୀର ମନ ଆଜି ସୁସ୍ଥ ରହିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଦିନ ଆପଣଙ୍କ ପାଇଁ ବିପକ୍ଷରେ ରହିଛି। ଶରୀର ପ୍ରତି ଟିକେ ବିପଦ ରହିଥିବାରୁ ଆଜି ଟିକେ ଦେଖି ଚାହିଁ ଚଳନ୍ତୁ ଏବଂ କାହା ସହିତ କୌଣସି କଥାକୁ ନେଇ ଅଧିକ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କରେ ଲାଗି ରୁହନ୍ତୁ ନାହିଁ। ନିଜକୁ ସଂଯମତା ରକ୍ଷା କରି କଥା କୁହନ୍ତୁ, କାରଣ ସମସ୍ୟା ଆସିପାରେ। ଦିନ ମଧ୍ୟ ଆପଣଙ୍କ ବିପକ୍ଷରେ ରହିଛି। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ଆଜି ଦିନ ହସ ଖୁସିରେ ଅତିବାହିତ କରିବେ। କୌଣସି କାମ ଆଜି ଅଟକିବ ନାହିଁ। ମନ ପ୍ରସନ୍ନ ରହିବ ଏବଂ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବାରେ ଆପଣ ଆଜି ସମର୍ଥ ରହିବେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ନୀଳ ରଙ୍ଗ ଏବଂ ଧଳା ରଙ୍ଗ। ଆଜି ମା ଶାରଳାଙ୍କ ପାଖରେ ପୂଜା ଉପାସନା କରି ସମସ୍ତ କାର୍ଯ୍ୟକୁ ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ମା ଶାରଳା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦିନ ମଧ୍ୟ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ବୃତ୍ତିଗତ କାମକୁ ନେଇ ମନରେ ଥିବା ଭୟ ଆଜି ଦୂର ହୋଇଯିବ ଏବଂ ମନୋରଞ୍ଜନ ପାଇଁ ସୁଯୋଗ ମିଳିବ। ପୁରା ଦିନ ହସ ଖୁସି ଭରା ରହିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଦିନ ଆପଣ ପାଇଁ ସାମାନ୍ୟ ରହିବ। କୌଣସି ଖବର ପାଇ ମନରେ ଅସ୍ଥିରତା ଭାବ ଦେଖାଦେବ। ଧୀରସ୍ଥିର ଭାବରେ ଆଜି କାମ କରନ୍ତୁ ଏବଂ ବାହନ ମଧ୍ୟ ଧୀରେ ଚଳାନ୍ତୁ। ଆଜି ଖର୍ଚ୍ଚର ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, ତେଣୁ ଖର୍ଚ୍ଚ କରିବା ସମୟରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆଜି ଦିନ ଆପଣ ପାଇଁ ଶୁଭ ଏବଂ ଲାଭପ୍ରଦ ରହିଛି। ଭାଗ୍ୟ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଶରୀର ମନ ସୁସ୍ଥ ରହିବା ସହିତ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେଉ କିମ୍ବା ଆଶା କରୁଥିବା ଦିଗରୁ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ ପାଇଁ ଶୁଭ ରଙ୍ଗ ରହିଛି ସବୁଜ ରଙ୍ଗ ଏବଂ ହଳଦୀ ରଙ୍ଗ। ଆଜି ମା ଦୁର୍ଗାଙ୍କର ପୂଜା ଉପାସନା କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାରେ ସମର୍ଥ ରହିବେ। ପୁରା ଦିନ ଆପଣ ପାଇଁ ଶୁଭ ରହିବ।